ଜଗତ ଦାସ ଗୋବିନ୍ଦ ଗୁରୁପାଦେ ଭଜଚିତ୍ତ। ଅନ୍ତର୍ଯ୍ୟାମୀ ନାଥ ଜଗତରେ ରଖିଥିବ ପାଦ। ବିପରୀତ ମାନ ଯୋଗ ଅନ୍ତର୍ଯ୍ୟାମୀ ହରି। ବିଚାର କରିଲେ ପ୍ରଭୁ ନାମ ଦଇତାରୀ। ରୂପ ଯୁଗ ଅନୁଭବ କରିଛନ୍ତି ମାତ୍ର। ଭଲ ଭାବେ ଚିହ୍ନି ରଖ ଆହେ ଜ୍ୟୋତିର୍ମୟ। ଦୁନିଆକୁ ସାର ଜୀବ ଅଟଇ ବଚନ। କହ କହ ସଦା ଶିବ ଲାଗିଅଛି ଜ୍ଞାନ। ଅନ୍ତର୍ଯ୍ୟାମୀ ନାଥ ତୁମ୍ଭେ ଅଟ ଦୟାନିଧି। କର୍ମ ବଲେ ଲଗାଇଛ କରୁଣା ନୃପତି। ସାଗର ସଂସାର ଦେବ ଅନ୍ତର୍ଯ୍ୟାମୀ ହରି। ଦୟାମୟ ରଖିଥାଅ ଭାବ ଚିତ୍ର କରି। ନିବେଦନ ଗୁରୁ ଆତ୍ମା ଦୟାମୟ ରଖି। ଭାବଚିତେ ଅନ୍ତର୍ଯ୍ୟାମୀ ରଖିଥାଅ ସେଇ। ରୂପ ଯୁଗ ଅନୁଭବ କରାଇଲେ ମାତ୍ର। ଦେବ ଉମାପତି ନାଥ କଲେ ଯୋଗେଶ୍ୱର। ଅନ୍ତର୍ଯ୍ୟାମୀ ନାଥ ଶକ୍ତି ଅଣାକାର ଅଛି। ତ୍ରିପୁର ଭୁବନ ଡାକ ହେଲାଣି ଉତ୍ପତ୍ତି। ମାୟାଧର ରୂପ ଜ୍ଞାନ କଲେ ବିଚାର। ସତ ଶାନ୍ତି ଦୟା କ୍ଷମା ରଖିଥାଅ ଭାବ। ଯାହା ଦେଉଅଛୁ ଆମ୍ଭେ ସକଳ ପୃଥିବୀ। ମହିମାଙ୍କ ଗୁଣ ନାମ ହେବ ଯେ ଉତ୍ପତ୍ତି। ଦୟାମୟ ରଖିଥିବ ଚକ୍ରଧର ଭାବ। ତୁମେ ରକ୍ଷା କର ନାଥ ଜଗତର ପାଦ। ପାଦ ପଦ୍ମ ଚିତେ ଭଜି ବ୍ରହ୍ମ ଜ୍ଞାନ ସାର। ଅଟଇ ଯେ ନାମ ବ୍ରହ୍ମ ଶୁଣ ଆହେ ନର। ଉତ୍ପତ୍ତି ମହିମା ଜାତ ହେଲା ନିବାରଣ। ସ୍ୱର୍ଗ ଭୁବନରେ ଜାତ କରିଛନ୍ତି ଜାଣ। ଦେବଜାତ କୃପା କଲେ ମହିମାର ସୃଷ୍ଟି। କରୁଣା ଯେ ଜାତ କଲେ ହୋଇବ ଉତ୍ପତ୍ତି। ଭଲ ମନ୍ଦ ବିଚାରିବ ମହିମାଙ୍କର ଯୋଗ। ଆସ୍ଥାନରେ ରଖିଥିବ କରୁଣାଟି ଭାବ। ଶୁଣ ଦେବ ମହାଶକ୍ତି ଶୁଣ ରୂପ ଜ୍ଞାନ। ଭାବ ଏ ଚରଣ ମାନ ରଖିବ ଆପଣ। ହୃଦୟକୁ ଧ୍ୟାଇ ତୁମ୍ଭେ ରଖ ମହାଶକ୍ତି। ଗୁରୁ ଜ୍ଞାନ ନାମ କଥା ହୋଇବ ଉତ୍ପତ୍ତି। ସଂସାରରେ ମାୟା ଗୁଣ ଅଟଇ ଯେ ବାଣୀ। ସକଳ ଯେ ମାୟା ଗୁଣ ଲଗାଇବେ ମଣି। ଗୁରୁ ଜ୍ଞାନ ଆତ୍ମା ଦେବ ଅନନ୍ତ ଯାତନା। ସର୍ବବେଦ ବାନା ସୃଷ୍ଟି ରଖିବେ ମହିମା। କହ କହ ଯୋଗପାଳ ଅନ୍ତ ଦେବ ଋଷି। ସଙ୍ଗତରେ ଯୋଗିଛନ୍ତି ମହାବଡ଼ ଶକ୍ତି। ଆପଣା ଭୁବନ ନାମ ହେଲାଣି ଉତ୍ପତ୍ତି। ଜଗତ ମହିମା ଜାତ କରିଛନ୍ତି ସୃଷ୍ଟି। କରୁଣା କେଶବ ନାମ କରାଇଲେ ତେଣୁ। ଏହି ଭାବ ବିନା ନାମ ବହିଛନ୍ତି ସବୁ। ଉତ୍ପତ୍ତିର ମଣ ଫଳ କଲେ ଦୟାମୟ। ବିପରୀତ ଜ୍ଞାନ ମାଣି ଲଗାଇଲେ ଲୟ। ଜଗତର ନାଥ ପତି କରିଲେ ରମଣ। ଭାବ ବିନା ଲାଗିଅଛି ସକଳ ଯେ କାମ। ଦୟାମୟ ରଖିଥାଅ ଭାବ ଚକ୍ରଧର।
ଅନ୍ତର୍ଯାମୀ ରଖିଥାଅ ଆହେ ଦୟାମୟ। ବିଶ୍ୱନାଥ ବିପରୀତ କଲେ ଜନାର୍ଦ୍ଦନ, ରୂପ ଯୁଗ ରଖିଛନ୍ତି ଗୁରୁ ଆତ୍ମା ବ୍ରହ୍ମ।